ବାହାଘରର 25 ବର୍ଷ ଯାଏ ବୋଧହୁଏ ମୁଁ କୌଣସି ଗୋଟେ ସ୍ୱର୍ଣ୍ଣ ଅଳଙ୍କାର ବି ପତ୍ନୀ ପାଇଁ କିଣି ପାରିନଥିଲି।
ଫ୍ୟାମିଲି ତରଫରୁ, ତାଙ୍କ ଧର୍ମପତ୍ନୀ, ତାଙ୍କ ଫ୍ୟାମିଲି ତରଫରୁ, ତାଙ୍କ ତରଫରୁ କେତେ ସପୋର୍ଟ ମିଳିଛି, କେତେ ସହଯୋଗ? ମ୍ୟାଡ଼ାମ୍ ଯଦି ଆମକୁ ଦେଖୁଥିବେ, ମ୍ୟାଡ଼ାମ୍ କହିପାରିବେ। ମ୍ୟାଡ଼ାମ୍ କେବେ ରାଗନ୍ତି ଆପଣଙ୍କ ଉପରେ, ଏତେ ସମୟ ଅଫିସକୁ ଦଉଛ, ଏତେ ସଚୋଟ ଅଛ? କେତେ ସପୋର୍ଟ ମିଳିଛି ମ୍ୟାଡ଼ାମଙ୍କ ତରଫରୁ?
ଦେଖନ୍ତୁ, ସେ ତ ବହୁତ ସ୍ମୃତିର ରୋମନ୍ଥନ। ଏବେ ଯାଏ ବି ମାନେ କୌଣସି ଜିନିଷଟି କିଣିଲେ, ଇଭିନ୍ ପରିବା ବି କିଣିଲେ, ଆମକୁ ଲିଷ୍ଟ କରିବାକୁ ପଡ଼େ ଯେ ମାସକୁ ଏତିକି ଟଙ୍କା ଖର୍ଚ୍ଚ ହେବ ଆଉ ଏତିକି ଟଙ୍କା ଭିତରେ ଆମକୁ ଗ୍ରୋସରୀ କିଣିବାକୁ ପଡ଼ିବ। ତେଣୁ ସେଇଟା ଗୋଟେ ପ୍ରତି ମାସର ନିୟମ। ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ବାହାଘରର 25 ବର୍ଷ ଯାଏ ବୋଧହୁଏ ମୁଁ କୌଣସି ଗୋଟେ ସ୍ୱର୍ଣ୍ଣ ଅଳଙ୍କାର ବି ପତ୍ନୀ ପାଇଁ କିଣି ପାରିନଥିଲି। ଆଉ ଯାହା ବି ସେ ନୂଆଟି କିଣେ, ତାର ବାହାଘର ବେଳେ ଯାହା ଅଳଙ୍କାର ସେ ପାଇଥିଲା, ତେଣୁ ତାକୁ ବଦଳେଇକିରି ସେ କିଣେ। କାରଣ ତାକୁ ବଦଳେଇ କିଣିଲେ ସେ ଯେଉଁ ଟଙ୍କା ତାର ମୂଲ୍ୟ ଥାଏ, ସେଇ ମୂଲ୍ୟରେ ପୁଣି ନୂଆଟି ହେଇଯାଏ। ତେଣୁ ବେଳେବେଳେ ମନ ଦୁଃଖ ହୁଏ। କିନ୍ତୁ ଦେଖନ୍ତୁ, ଜଣେ ଭଲ ଆଉ ସୁଗୃହିଣୀ ନ ପାଇଲେ, ଯିଏକି ମୋର ମାନେ ନିଜର ସ୍ୱାମୀଙ୍କର ନୀତିନିଷ୍ଠତା ଆଉ ଆଦର୍ଶକୁ ଯିଏ ସପୋର୍ଟ କରିପାରିବ, ଯଦି ସେମିତି ଲୋକ ଜଣେ ଆପଣ ନ ପାଇବେ, ଆପଣ କେବେ ଜୀବନରେ ଜଣେ ଭଲ ପ୍ରଶାସକ ବା ଯେକୌଣସି ଜିନିଷରେ ଆପଣ ଆପଣଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ମୋର ପତ୍ନୀଙ୍କର ଯଥେଷ୍ଟ ଭୂମିକା ରହିଛି। ଏବଂ କାରଣ ଆମେ ବାପା ବୋଉ ବି ମୋ ପାଖରେ ରହୁଥିଲେ, ତେଣୁ ତାଙ୍କର ସେବା କରିବା, ସମସ୍ତ ପ୍ରକାର ଆମର ଯେଉଁ ଆଦର୍ଶ ମୂଲ୍ୟବୋଧ ଅଛି ଆମ ପରିବାରର, ଗୋଟିଏ ଓଡ଼ିଆ ପରିବାରର ଯେଉଁ ମୂଲ୍ୟବୋଧ ଅଛି, ତେଣୁ ତାକୁ ଆମେ ବଜେଇ ରଖିବାକୁ ଚେଷ୍ଟା କରୁ। ତେଣୁ ଏପରିକି କୌଣସି ଗୋଟିଏ ହୋଟେଲରେ ଖାଇବାକୁ ଗଲେ ବି ମୋର ପିଲାମାନେ ମଧ୍ୟ ଦେଖନ୍ତି ଯେ ଏତିକି ପଇସାଟା ବାପା ଦେଇପାରିବେ କି ନାହିଁ। ମୋ ମନ ବେଳେବେଳେ ଦୁଃଖ ହୁଏ, କିନ୍ତୁ ସେଇଟା ଗ୍ରହଣ କରିବାକୁ ପଡ଼େ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.